ମାନବ ସେବା ହିଁ ମାଧବ ସେବା। ଏହି ଆଭିମୁଖ୍ୟ ନେଇ ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଧାକୃଷ୍ଣ ଦରିଦ୍ର ନାରାୟଣ ସେବା ସଂଘ ପକ୍ଷରୁ ଏକ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶେଷ ରବିବାରରେ ଅବିଭକ୍ତ ପୁରୀ ଜିଲ୍ଲାର କୁଷ୍ଠାଶ୍ରମ ଲୋକଙ୍କୁ ଏକତ୍ରିତ କରି ଭୋଜନ, ବସ୍ତ୍ର ଓ ଔଷଧ ବଣ୍ଟନ ଏହି ସଂସ୍ଥା କରିଥାଏ। ହେଲେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ସଂଘର ସମ୍ପାଦକ ଲଲାଟ କିଶୋର ପୃଷ୍ଟି ଓ ତାଙ୍କ ସହଯୋଗୀମାନେ ପ୍ରତ୍ୟେକ କୁଷ୍ଠାଶ୍ରମରେ ପହଞ୍ଚି ଲୁଗାପଟା ଓ ଔଷଧ ବଣ୍ଟନ କରିଥିଲେ, ଯାହାକୁ ନେଇ ଖୋର୍ଦ୍ଧା କୁଷ୍ଠାଶ୍ରମର ଅନ୍ତେବାସୀମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।